ଜିଲ୍ଲା ପ୍ରଶାସନ ପକ୍ଷରୁ ପୁଣି ଥରେ ବାଲେଶ୍ୱର ସହରର ପାଥୋଲାବ୍ର କାଗଜପତ୍ର ଯାଞ୍ଚ କରାଯାଇଛି। ବିନା ଲାଇସେନ୍ସରେ ଘରୋଇ ନର୍ସିଂହୋମ୍ ଏବଂ ପାଥୋଲାବ୍ ଚାଲିଥିବା ସମ୍ପର୍କରେ ବିଭିନ୍ନ ମହଲରୁ ଅଭିଯୋଗ ଆସିବା ପରେ ପ୍ରଶାସନ ପକ୍ଷରୁ ତଦନ୍ତ କରାଯିବା ସହ କାଗଜପତ୍ର ଯାଞ୍ଚ କରାଯାଇଥିଲା। ଏନେଇ ଚାରିଜଣିଆ ଟିମ୍ ଗୁରୁବାର ଦିନ ସହରର ଜେଲ୍ ରୋଡ୍ ଅଞ୍ଚଳରେ ଥିବା ବିଭିନ୍ନ କ୍ଲିନିକ୍ ଏବଂ ପାଥୋଲାବ୍କୁ ଯାଇ ସେମାନଙ୍କର ଲାଇସେନ୍ସ, ପଞ୍ଜୀକରଣ ପ୍ରମାଣପତ୍ର ସହ ଆବଶ୍ୟକୀୟ କାଗଜପତ୍ର ଓ ଭିତ୍ତିଭୂମି ସମ୍ପର୍କରେ ଯାଞ୍ଚ କରିଥିଲେ। ତେବେ ଯାଞ୍ଚ ପରେ ପାଥୋଲାବ୍ ଓ କ୍ଲିନିକ୍ର ମାଲିକମାନଙ୍କୁ 15 ଦିନ ମଧ୍ୟରେ ନିଜର ସମସ୍ତ ପ୍ରମାଣପତ୍ର, ଆନୁଷଙ୍ଗିକ ତଥ୍ୟ ଦେବା ପାଇଁ ଏହି ଟିମ୍ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏଗୁଡ଼ିକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଏବଂ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯିବ ଏବଂ ସେଗୁଡ଼ିକୁ ଯାଞ୍ଚ କରାଯିବା ପରେ ସେମାନଙ୍କର ପଞ୍ଜୀକରଣ ପ୍ରମାଣପତ୍ର କରାଯିବ ବୋଲି ଏଡିଏମ୍ଓ ମେଡିକାଲ କହିଛନ୍ତି।
ଆଜି ସେ ଆମେ ଏଇଟା ଥାର୍ଡ଼ ଫେଜ୍ରେ ଆଜି କରୁଛୁ। ଆଗରୁ ଦୁଇଥର କରିଥିଲୁ। ବାକି ଯେଉଁମାନେ ବାକି ରହିଥିଲେ ସେଇମାନଙ୍କର ଭେରିଫିକେସନ୍ କରୁଛୁ। ହଁ, ଭେରିଫିକେସନ୍ ଦେଖୁଛୁ ତାଙ୍କର ଆକ୍ଚୁଆଲି ଲାବୋରେଟୋରୀ କରିବା ପାଇଁ ଆକ୍ଚୁଆଲି ତାଙ୍କର ରେଜିଷ୍ଟ୍ରେସନ୍ ଅଛି କି ନାହିଁ, ତାପରେ ଯେଉଁ ଦରକାର ଲାବୋରେଟୋରୀ ଗୋଟେ ବାଥରୁମ୍ ଇଏ, ଆଉ ଯେଉଁମାନେ କାମ କରୁଛନ୍ତି ତାଙ୍କର ଭ୍ୟାଲିଡ଼ିଟି ସାର୍ଟିଫିକେଟ୍ ହେରିକା ସବୁ ଅଛି କି ନାହିଁ, ସେଗୁଡ଼ା ସବୁ ଆଜି ଯାଞ୍ଚ କରୁଛୁ। ପାଖାପାଖି ଆଜି ଆରାଉଣ୍ଡ 4ଟା କି 5ଟା କରିବୁ, କାରଣ ଗୋଟାକୁ ଘଣ୍ଟାଟେ ଉପରେ ଲାଗିଯାଉଛି ପୁରା କାଗଜପତ୍ର ଦେଖାଇବା ପାଇଁ। ତେଣୁ ଆଜି 5-6ଟା ଦେଖିଦେବୁ। ଆର ସରିଲା ପରେ ତାଙ୍କୁ ଆମେ ଟାଇମ୍ ଦେବୁ 7 ଦିନରୁ 15 ଦିନ ଯେ ସବୁତକ କାଗଜପତ୍ର ତାଙ୍କର ଯାହା ଲାଇସେନ୍ସ ଫାଇସେନ୍ସ କରିବା ଅଛି ସେଇଟା CDM ଅଫିସରେ ଡିପୋଜିଟ୍ କରିବେ। ତାକୁ ଆମେ ଭେରିଫାଏ କଲା ପରେ ଆମେ ପଠାଇଦେବୁ ସେଇଟାକୁ କଲେକ୍ଟରଙ୍କ ପାଖକୁ, ତାଙ୍କୁ ସାର୍ଟିଫିକେଟ୍ ଦେବା ପାଇଁ, ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଦେବା ପାଇଁ। ତା ଭିତରୁ 4 ଜଣଙ୍କର ଆକ୍ଚୁଆଲି 4 ଜଣଙ୍କୁ ରେକମେଣ୍ଡ ହେଇଛି ପୁରା, ଅନ୍ୟମାନଙ୍କର ସବୁ ଲୁପ୍ ହୋଲ୍ ଅଛି, ସେଗୁଡ଼ାକୁ ପୁଣି ରେକ୍ଟିଫିକେସନ୍ ପାଇଁ ଆମେ ପଠାଇଛୁ।
ଅନ୍ୟପଟେ ଏହି ଯାଞ୍ଚ ପରେ ପ୍ୟାଥୋଲାବ୍ର ମାଲିକମାନେ ନିଜ ନିଜ ସଂସ୍ଥାର ଆନୁଷଙ୍ଗିକ କାଗଜପତ୍ର ଠିକ୍ କରିବା ପାଇଁ ଏ ଦିଗରେ ଯତ୍ନବାନ ହେବେ ବୋଲି କହିଛନ୍ତି।
ଯାହା ଡକୁମେଣ୍ଟ ଦରକାର ଥିଲା ଆମେ ସବୁ ତାକୁ କମ୍ପ୍ଲାଏ କରିବା ପାଇଁ ଟ୍ରାଏ କରିଛୁ। ଆଉ ଯାହା ଲାକୁନା ଅଛି ଯେଉଁଠି ଗୋଟେ ଦୁଇଟା, ତାକୁ ନେଇକି ଆଜି 5ଟା ସୁଦ୍ଧା ସବମିଟ୍ କରିବା ପାଇଁ କହିଛନ୍ତି। ତାପରେ ରେଜିଷ୍ଟ୍ରେସନ୍ ମିଳିବ ବହୁତ ଶୀଘ୍ର। ନାଇଁ, ଏମାନେ ଯେଉଁ ଲେବୋରେଟୋରୀ ଆମର ଅଛି, ସେ ଲେବୋରେଟୋରୀ କେମିତି କାମ କରୁଛି, କେଉଁମାନେ କାମ କରୁଛନ୍ତି, ଲେବୋରେଟୋରୀ ଟେକ୍ନିସିଆନ୍ କେଉଁମାନେ, ଏହାର କ୍ଲିନିକାଲ୍ ଏଷ୍ଟାବ୍ଲିଶମେଣ୍ଟ ଅଛି କି ନାହିଁ, ତା ଉପରେ ସେମାନେ ଇନ୍ସପେକ୍ସନ୍ କରିକି ତାକୁ ରେଜିଷ୍ଟ୍ରେସନ୍ ଦେବା ପାଇଁ ମାନେ ଇନ୍ସପେକ୍ସନ୍ ଚାଲିଥିଲା। 95% ଫୁଲଫିଲ୍ ଅଛି। ଖାଲି ଗୋଟେ କନସେଣ୍ଟ ଲେଟର୍ ଡକ୍ଟରଙ୍କର ଗୋଟେ ତାକୁ ଇଙ୍କ ସାଇନ୍ କରିବାର ଥିଲା। ସେଇଟା ସିଏ ଇଙ୍କ ସାଇନ୍ଟା ମୁଁ ଦେଇଥିଲି, କିନ୍ତୁ ସିଏ ଯେହେତୁ ତାଙ୍କ ପାଖରେ ନାହିଁ ଡକୁମେଣ୍ଟରେ, ତାକୁ ଏଗେନ୍ ନେଇକି ଆଉ ଗୋଟେ ଇଙ୍କ ସାଇନ୍ କନସେଣ୍ଟ ଲେଟର୍ ଦେବା ପାଇଁ ପଡ଼ିବ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।